ହିନ୍ଦୁ ସନାତନ ସଂସ୍କୃତିରେ ବିୟୋଗ ହୋଇଥିବା ବ୍ୟକ୍ତିବିଶେଷ ଆତ୍ମୀୟ ସ୍ୱଜନଙ୍କ ଶେଷକୃତ୍ୟ ପରେ ତାଙ୍କ ଅସ୍ଥିକୁ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ବିସର୍ଜନ କରିବା ଏକ ପ୍ରଥା ପରମ୍ପରା ରହିଛି। ତେବେ ସମସ୍ତ ବର୍ଗ ପାଇଁ ଅସ୍ଥି ବିସର୍ଜନ ସମ୍ଭବ ହୋଇନଥାଏ। ବିଶେଷ କରି ଆର୍ଥିକ ସ୍ୱଚ୍ଛଳତା ନଥିବା ବର୍ଗ ପ୍ରୟାଗ ଯାଇପାରିନଥାନ୍ତି। ଏଭଳି ବର୍ଗ ପାଇଁ ସମ୍ବଲପୁରରେ କିଛି ବଦାନ୍ୟ ବ୍ୟକ୍ତିଙ୍କ ପ୍ରୟାସରେ ଆରମ୍ଭ ହୋଇଛି ସମୂହ ଅସ୍ଥି ବିସର୍ଜନ ଭଗୀରଥ ଅଭିଯାନ। ଗତ ଏକ ବର୍ଷ ଧରି ଏହି ଅଭିଯାନ ଚାଲିଛି। ଏହି ଅଭିଯାନରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 1100ରୁ ଅଧିକ ପରିବାରର ବ୍ୟକ୍ତିବିଶେଷଙ୍କ ଅସ୍ଥି ବିସର୍ଜନ କରାଯାଇଛି। ଆର୍ଥିକ ଅସ୍ୱଚ୍ଛଳ ବର୍ଗର ମୃତ ବ୍ୟକ୍ତିଙ୍କ ଅସ୍ଥି କିମ୍ବା ତାଙ୍କ ଘର ତୁଳସୀ ଚଉରା ମୂଳର ପବିତ୍ର ମାଟି ସଂଗ୍ରହ ପରେ ଏହାକୁ ନେଇ ସମ୍ବଲପୁରରୁ ଦୁଇ ଜଣ ବ୍ୟକ୍ତି ପ୍ରୟାଗରାଜ ଯାଇଥାନ୍ତି। ବିଧି ବ୍ୟବସ୍ଥା ଅନୁସାରେ ସମସ୍ତ ପରମ୍ପରା ପାଳନ କରି ପ୍ରୟାଗରାଜ ତ୍ରିବେଣୀରେ ଅସ୍ଥି ପ୍ରବାହ କରିଥାନ୍ତି। ଗତ 3 ଦିନ ଧରି ଏଭଳି ପବିତ୍ର କାର୍ଯ୍ୟ ସମ୍ପାଦନ କରି ଦୁଇ ସହୃଦୟ ସାମାଜିକ କର୍ମୀ ଆଜି ସମ୍ବଲପୁରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଗୋଟେ ଚିନ୍ତା କଲୁ କି ଯେଉଁମାନେ ଶରୀର ଛାଡ଼ୁଛନ୍, ତାଙ୍କର ଅସ୍ଥିକି ନେଇକରି ଗଙ୍ଗାରେ ବିସର୍ଜନ କରାହେଉଛି, ଏମାନେ ପାରୁଛନ୍ କି? କିନ୍ତୁ ଯେମାନେ ନାଇଁ ପାରବା, ତାଙ୍କର ଲାଗି କିଏ ଚିନ୍ତା କରୁଛି? ତ ଉପରବାଲା କହିଲେ, ତାଙ୍କର ଅସ୍ଥିକେ ନେଇକରି ଗଙ୍ଗାରେ ବିସର୍ଜନ କର ବୋଲି। ତ ଆମେ ନଭେମ୍ବରରେ ପହିଲା 70 ଜଣଙ୍କର ଅସ୍ଥି ନେଇକରି ଗଙ୍ଗାରେ ବିସର୍ଜନ କଲୁ ପ୍ରଥମ ଥର। ତାପରେ ଗତ ବର୍ଷ ଜାନୁଆରୀ 2 ଆଉ ଜାନୁଆରୀ 10 ତାରିଖ ଦିନ 1004 ଜଣଙ୍କର ଅସ୍ଥି ନେଇକରି ବିସର୍ଜନ କଲୁ। ଏଥର ପରଦିନ, ମାନେ 15 ତାରିଖ ଦିନ 115 ଜଣଙ୍କର ଅସ୍ଥି ନେଇକରି ଆମେ ଗଙ୍ଗାରେ ବିସର୍ଜନ କରବା ଲାଗି ପଠେଇଛୁ। ଆଜି ସେ ଯେନ୍ ଭାଇମାନେ ଯାଇଥିଲେ, ଫେରୁଛନ୍। ମୋର ଚିନ୍ତାଧାରା ଏଇଟା ଯେ ଯଦି କେହି ନାଇଁ ପାରବାର୍ ଅସ୍ଥି ନେଇକରି ଗଙ୍ଗାରେ ବିସର୍ଜନ କରବାର୍ ଲାଗି ଆଉ ତାଙ୍କର ପୂର୍ବପୁରୁଷମାନଙ୍କର ମୋକ୍ଷ ପ୍ରାପ୍ତି କରବାର୍ ଲାଗି ଚାହୁଁଛନ୍ ସେମାନେ ବୋଇଲେ, ପଇସା ଗୋଟେ ଅନ୍ତରାୟ ନୁହେଁ। ଆମେମାନେ ଆପଣମାନଙ୍କ ସାଙ୍ଗରେ ଅଛୁଁ। ଆମେ ଆପଣମାନଙ୍କୁ ଆହ୍ୱାନ କରୁଛୁଁ ଯେ ଆପଣମାନଙ୍କର ପୂର୍ବପୁରୁଷମାନଙ୍କର, ସେ ଅଜା ହଉନ୍, ଆଈ ହଉନ୍, ମାମୁଁ ହଉନ୍, କାକି ହଉନ୍, କକା ଯିଏ ବି ହଉନ୍, ସେମାନଙ୍କର ଅସ୍ଥି ପଇସା ପତ୍ର ନେଇନୁ, ଆମେ ସେମାନଙ୍କର ଅସ୍ଥି ନେଇକରି ଗଙ୍ଗାରେ ବିସର୍ଜନ କର୍ମା। ଆପଣମାନଙ୍କୁ ସାହାଯ୍ୟ କରୁନ୍ ଆଉ ତାଙ୍କର ମୋକ୍ଷ ପ୍ରାପ୍ତି ଲାଗି ସାହାଯ୍ୟ କରୁନ୍। ଜୟ ମା ଗଙ୍ଗେ।
राष्ट्र सर्वोपरि, राष्ट्र प्रथम, सदा सर्वदा।